ନବରଙ୍ଗପୁର ଜିଲ୍ଲା ବିଜେଡି ଉପସଭାପତି ରଜନୀକାନ୍ତ ପଟ୍ଟନାୟକ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇସ୍ତଫାପତ୍ର ପଠାଇଛନ୍ତି। ଇସ୍ତଫାପତ୍ରରେ ଦର୍ଶାଇଛନ୍ତି ଯେ ବିଜେଡିରେ ଦୀର୍ଘ ଦିନରୁ ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା। ଜିଲ୍ଲା ସଭାପତି ରମେଶ ମାଝୀଙ୍କୁ ପୂର୍ବରୁ ଅବଗତ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଏପରିକି ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କୁ ମଧ୍ୟ ଗୋଷ୍ଠୀ କନ୍ଦଳ ନେଇ ସୂଚନା ଦେବା ପରେ ମଧ୍ୟ ସେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଲେ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଦଳ ତାଙ୍କ ମତାମତକୁ ଅଣଦେଖା କରିଥିବାରୁ ସେ ଦଳରେ ରହିବେ ନାହିଁ ବୋଲି ଏକ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ ଏନେଇ ଜିଲ୍ଲା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦଳରେ ତ ଗୋଟେ ସବୁଦିନ ପାଇଁ ଗୋଟେ କନ୍ଦଳ ରହିଲା, ଦୀର୍ଘ ଦିନ ଧରିକି ଗୋଟେ କନ୍ଦଳ ରହିଲା। ଆମର କଥା କୋଉ ଜାଗାରେ ଆଉ ଚଳିଲା ନାହିଁ, ମନମାନି ଚଳିଲେ, ଏକଛତ୍ରବାଦ ଶାସନ ଚଳିଲେ। ନିଶ୍ଚିତ ଭାବେ ଜିଲ୍ଲା ସଭାପତି ବିଷୟ ଜାଣିଶୁଣି ଅଜଣା ଭଳି ରହିଲେ। ଆଉ ଜିଲ୍ଲାର ଅବଜର୍ଭର ଯିଏ ଅଛନ୍ତି ଈଶ୍ୱର ପାଣିଗ୍ରାହୀ, ତାଙ୍କୁ ବି ମୁଁ ଟେଲିଫୋନରେ ମେସେଜ ବି, ହ୍ୱାଟ୍ସଆପ ମେସେଜ ବି କଲି, ଫୋନରେ ବି କହିଥିଲି ତାଙ୍କୁ ଇଲେକ୍ସନ ପୂର୍ବରୁ ଆର ଗୋଟେ ସମାଧାନ କରନ୍ତୁ। ଆଉ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ସିଏ ବି ନେଲେନି। ମୁଁ ଦେଖିଲି ଦଳ ଧୀରେ ଧୀରେ ଏବେ ତଳକୁ ତଳକୁ ଖସୁଛି, ତେଣୁ ଏ ପରିସ୍ଥିତିରେ ମୁଁ ରହିବାଟା ଠିକ ମନେ କଲିନି। ନିଶ୍ଚିତ ଭାବେ ମୋ ପଛରେ ମୋର ସମର୍ଥକ ଯେତେ ଅଛନ୍ତି ସେମାନେ ବି ଛାଡ଼ିବେ। ମୁଁ ଯାହା ସଂସ୍ପର୍ଶରେ ଅଛି, ଯୋଉ ନେତାଙ୍କ ସଂସ୍ପର୍ଶରେ ଅଛି, ଆଉ ଯୋଉ ନେତା ମୋ ସଂସ୍ପର୍ଶରେ ଅଛନ୍ତି ଜିଲ୍ଲାରେ, ସେମାନେ ବି ଦଳ ଖୁବ ଶୀଘ୍ର ଛାଡ଼ିବେ।